ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ତାଙ୍କ ସାହିତ୍ୟ ବହିର ପଦ୍ୟ ଗୋଟେ ବିଷୟ ବଡ଼ପଣରୁ ମୁଁ କିଛି MCQ question ନେଇ ଆସିଛି। ତ ପରୀକ୍ଷାରେ ଆସିଲା ବେଳକୁ କୋଶ୍ଚିନ୍, ଆଉ ତୁମର ମାତ୍ର 4 ମାସ ରହିଲା ଏକ୍ଜାମ୍। ତ ତମମାନଙ୍କ ପାଇଁ ନେଇ ଆସିଛି ସିଲେକ୍ଟିଭ୍ କୋଶ୍ଚିନ୍। ତ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଥିବ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍, ସେୟାର, କମେଣ୍ଟ କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା ବଡ଼ପଣ ପଦ୍ୟ। ତ ଲେଖକ କିଏ ନା ରାଧାନାଥ ରାୟ। ସେ ଜନ୍ମ ଗ୍ରହଣ କରିଥିଲେ 1848 ମସିହା ଏବଂ ମୃତ୍ୟୁ କରିଥିଲେ 1908। ବୁଝିହେଲା? ତାପରେ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ନା ସାମନ୍ତ ଚନ୍ଦ୍ରଶେଖରଙ୍କୁ, ନା ଇଂରେଜ ସାହେବଙ୍କୁ, ନା କବି ରାଧାନାଥଙ୍କୁ? କାହାକୁ କୁହାଯାଇଛି ନା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ତାପରେ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? କିଏ ଥିଲେ? ସାମନ୍ତ ଚନ୍ଦ୍ରଶେଖର, ନା ଉତ୍କଳର ଗଜପତି, ନା ଉତ୍କଳର ସେନାପତି, ନା ବକ୍ସି ଜଗବନ୍ଧୁ? କିଏ ଥିଲେ ପିଲେ? ନା ଉତ୍କଳର ଗଜପତି। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? କାହିଁକି କହିଛନ୍ତି? ସେମାନେ ସୁଶାସକ ଥିଲେ, ନା ଶକ୍ତିଶାଳୀ ଯୋଦ୍ଧା ଥିଲେ, ନା ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ନା ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ? କ'ଣ ଏଇଟା? ନା ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। କବିଙ୍କ ସମୟରେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? କିପରି ଥିଲା? ଶୁଆ ଶାରୀ ପରି, ନା ବାଜା ପାରା ପରି, ନା ସିଂହ ଶାସକ ପରି, ନା ପିତା ପୁତ୍ର ପରି? କ'ଣ ପରି ପିଲେ? ନା ବାଜ ପାରା ପରି। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତମାଡ଼ ଦେଇ, ନା କର ଆଦାୟ କରି, ନା ବିଦେଶୀ ବନ୍ଧୁକ ଦେଖାଇ, ନା ବନ୍ଦୀ କରି? କିପରି? ନା ବିଦେଶୀ ବନ୍ଧୁକ ଦେଖାଇ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି, ନା ସୁନା, ନା ଗନ୍ତାଘର, ନା ସୈନ୍ୟ ସାମନ୍ତ? କ'ଣ ଥିଲା ପିଲେ? ନା ଗନ୍ତାଘର। ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶକୁ କ'ଣ ଖୁଆଉଥିଲେ? ଘିଅ ଅଟା, ନା ଛାଗ ମୁଣ୍ଡା, ନା କୁକୁଟାଣ୍ଡ, ନା ଖୁଦ ଗୁଣ୍ଡା? କ'ଣ ନା କୁକୁଟାଣ୍ଡ। ରାଜାମାନେ କିପରି ନିଜର ମାଲଖାନ ପୂର୍ଣ୍ଣ କରୁଥିଲେ? କିପରି ରାଜାମାନେ ମାଲଖାନ ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ନା ଜରିମାନା କରି, ନା ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ନା ଭୂ ସମ୍ପତ୍ତି ବିକ୍ରି କରି? କ'ଣ ନା ଜରିମାନା କରି। ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କରିବାରେ, ନା ବିଳାସ ବ୍ୟସନରେ ବ୍ୟୟ କରିବାରେ, ନା ସୁବ୍ୟୟରେ, ନା ଅନ୍ୟକୁ ଦାନ କରିବାରେ? କ'ଣ ପିଲେ? ନା ସୁବ୍ୟୟରେ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି? ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ନା ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ନା ପୁରୁଙ୍କ ସହିତ ହାରିଯିବାରୁ, ନା ରୋଗଗ୍ରସ୍ତ ହୋଇଯିବାରୁ? କ'ଣ ନା ଜୟ କରିବାରୁ ରାଜ୍ୟ ନଥିବାରୁ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର ପିଲେ? ଉତ୍କଳର ଗଜପତିଙ୍କର, ନା ବିଶ୍ୱବିଜୟୀ ଆଲେକ୍ଜାଣ୍ଡରଙ୍କର, ନା ସାମନ୍ତ ଚନ୍ଦ୍ରଶେଖରଙ୍କର, ନା ଜଣେ ସାଧାରଣ? କ'ଣ ପିଲେ? ଆନ୍ସର କ'ଣ କିରେ? ନା ବିଶ୍ୱବିଜୟୀ ଆଲେକ୍ଜାଣ୍ଡର। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ବଳ, ନା ଆୟୁ, ନା ଧନ, ନା ଯୌବନ? କ'ଣ ନା ଆୟୁ। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଘଟେ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ନା ତା ଜୀବନ ଦୀର୍ଘସ୍ଥାୟୀ ହୋଇଥାଏ, ନା ମୃତ୍ୟୁ ଭୟ ଲୋପ ପାଇଥାଏ, ନା ଆନନ୍ଦରେ ରହେ? କ'ଣ ନା ହସି ହସି ମୃତ୍ୟୁ ତା ପଛରେ ବସିଥାଏ। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଛାୟା ପରି ବଢ଼ିଯାଏ, ନା ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ନା ମାୟାର ଆକର୍ଷଣ ରହେ ନାହିଁ, ନା ମାୟା କମିଯାଏ। କ'ଣ ନା ମା ଛାୟା ପରି ବଢ଼ିଯାଏ। ବିଧାତା ଧର୍ମରୂପ କପୋତ ଗଢ଼ିଛନ୍ତି କାହିଁକି? ପିଲେ, ବିଧାତା ଧର୍ମରୂପ କପୋତ ଗଢ଼ିଛନ୍ତି କାହିଁକି? ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ନା ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଧର୍ମର ପ୍ରସାର କରିବା ପାଇଁ, ନା ରାଜ୍ୟ ଶାସନ କରିବା ପାଇଁ? କ'ଣ ନା ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ତ ସଂସାର ବାରିଧ। ତ ପିଲାମାନେ, ତମମାନଙ୍କ ପାଇଁ ମୁଁ ଏତିକି ନେଇ ଆସିଥିଲି, 15ଟା ତମର MCQ question. ତ ନେକ୍ସଟ କ୍ଲାସ୍କୁ ତମର 1 ମାର୍କିଆ ନେଇ ଆସିବି। ଯଦି ଚ୍ୟାନେଲଟି ଭଲ ଲାଗିଥିବ, ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।